ସଞ୍ଜୟ ଲାଠ ବଡ଼ ସୂଚନା ଦେଇଛନ୍ତି ଯେ ପେଟ୍ରୋଲ ପମ୍ପରେ ଆଦୌ ଭିଡ଼ କରନ୍ତୁ ନାହିଁ। ତୈଳ ସଙ୍କଟ କଥା କେବଳ ଏକ ଗୁଜବ। ବର୍ତ୍ତମାନ ସମୟରେ ଆମ ପାଖରେ 40 ଦିନର ତୈଳ ମହଜୁଦ ଅଛି ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କଥାକୁ ଭିନ୍ନ ରୂପ ଦିଆଯାଉଛି। ଆମ ରାଜ୍ୟରେ ତୈଳ ସଙ୍କଟର ସ୍ଥିତି ବର୍ତ୍ତମାନ ଉପୁଜି ନାହିଁ। ସଞ୍ଜୟ ଲାଠ କହିଛନ୍ତି, ରାଜ୍ୟରେ 3000ରୁ ଅଧିକ ପେଟ୍ରୋଲ ପମ୍ପ ରହିଛି, ସେଥିରୁ ମାତ୍ର 100 ପାଖାପାଖି ପମ୍ପରେ ତୈଳ ଅଭାବ ଦେଖାଦେଇଛି। ତାର ଅର୍ଥ ନୁହେଁ ଯେ ରାଜ୍ୟରେ ତୈଳ ସଙ୍କଟ ଦେଖାଦେଇଛି। ଭାରତ ସରକାର 40ରୁ ଅଧିକ ରାଷ୍ଟ୍ର ଏବଂ ତୈଳ କମ୍ପାନୀଙ୍କ ସହିତ ତୈଳ ଆମଦାନୀ ପାଇଁ ଚୁକ୍ତି କରିଛନ୍ତି। ତେଣୁ ଦେଶରେ ତୈଳ ଅଭାବର ପ୍ରଚାର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କର କେବଳ ଏକ ଅପପ୍ରଚାର। ଦେଶରେ ବୈଦେଶିକ ମୁଦ୍ରା ଭଣ୍ଡାର ବୃଦ୍ଧି କରିବାକୁ ପିଏମ୍ ଅପିଲ କରିଥିଲେ, ହେଲେ ଏହାର ଭିନ୍ନ ଅର୍ଥ ବ୍ୟବହାର କରି ଅର୍ଥାତ୍ ବାହାର କରି ତୈଳ ସଙ୍କଟର ଗୁଜବ ସୃଷ୍ଟି କରାଯାଉଛି। ଏଥିପ୍ରତି କେହି ବିଶ୍ୱାସ ନ କରିବାକୁ ସଞ୍ଜୟ ଲାଠ କହିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ତୈଳ ସଙ୍କଟ ଦେଖାଦେଇନାହିଁ। ଆମ ପାଖରେ 40 ଦିନର ବର୍ତ୍ତମାନ ସମୟରେ ତୈଳ ମହଜୁଦ ଅଛି। ରାଜ୍ୟରେ ତୈଳ ସଙ୍କଟର ସେମିତି କିଛି ସ୍ଥିତି ଉପୁଜି ନାହିଁ। 3000ରୁ ଅଧିକ ପେଟ୍ରୋଲ ପମ୍ପ ରାଜ୍ୟରେ ରହିଛି, ସେଥିରୁ ମାତ୍ର 100 ପାଖାପାଖି ପେଟ୍ରୋଲ ପମ୍ପରେ ତୈଳ ଅଭାବ ଦେଖାଦେଇଛି। ତାର ଅର୍ଥ ନୁହେଁ ଯେ ରାଜ୍ୟରେ ତୈଳ ସଙ୍କଟ ଦେଖାଦେଇଛି। ଭାରତ ସରକାର 40ରୁ ଅଧିକ ରାଷ୍ଟ୍ର ଏବଂ ତୈଳ କମ୍ପାନୀଙ୍କ ସହିତ ତୈଳ ଆମଦାନୀ ପାଇଁ ଚୁକ୍ତି ମଧ୍ୟ କରିଥିବା କଥା ସେ କହିଛନ୍ତି।
ଆମେ କହିପାରିବା ଯେ ଓଡ଼ିଶାରେ ସଫିସିଏଣ୍ଟ ତେଲ ରହିଛି। ଆଗାମୀ ଦିନରେ କୌଣସି ଅସୁବିଧା ହେବାର ନାହିଁ ଗ୍ରାହକଙ୍କୁ। ଏଇଟା ଗୋଟେ ଟେମ୍ପୋରାରୀ ଫେଜ୍ ଆମେ କହିପାରିବା। ଆର୍ଟିଫିସିଆଲ ସ୍କେରସିଟି କ୍ରିଏଟ୍ ହେଇଯାଇଛି ଦୁଇ ତିନୋଟି କାରଣ ଯୋଗୁଁ, ଯେଉଁ ଦୁଇ ତିନୋଟି କାରଣ ମୁଁ ଆପଣଙ୍କୁ କହିଲି। ସୋ ସେ ଏଇଟାକୁ ଆଜି ସନ୍ଧ୍ୟା ସୁଦ୍ଧା ଯଦି କୁହାଯାଇପାରିବ, ଲୋକଙ୍କୁ ସାଧାରଣ ଭାବରେ ସ୍ୱାଭାବିକ ଭାବରେ ତେଲ ମିଳିବା ଆରମ୍ଭ ହେଇଯିବ। କୌଣସି ପେଟ୍ରୋଲ ପମ୍ପରେ ଭିଡ଼ ରହିବ ନାହିଁ। ଦେଖନ୍ତୁ, ଇଏ ପିରିୟଡ଼ଟା ସରିଗଲା ବୋଲି କହିବା। ଯେଉଁ ଗୁଜବ ଚାଲିଥିଲା ଦର ବୃଦ୍ଧିକୁ ନେଇକିରି, ତୈଳ ସଙ୍କଟକୁ ନେଇକିରି, ପ୍ରଧାନମନ୍ତ୍ରୀଙ୍କର ମହତ ଉଦ୍ଦେଶ୍ୟର କଥାଟାକୁ ଅଲଗା କିରି ପ୍ରୋଜେକ୍ଟ କରାଗଲା ଯେ ତୈଳ ସଙ୍କଟ ଆସୁଛି ବୋଲି ପ୍ରଧାନମନ୍ତ୍ରୀ ଏଭଳି କହିଲେ। କିନ୍ତୁ ଲୋକ ସେଇଥିରେ ପ୍ୟାନିକ୍ ବାଇଂ କରିଛନ୍ତି ଏବଂ 2-3 ଦିନ କଣ୍ଟିନ୍ୟୁଅସ୍ ପ୍ୟାନିକ୍ ବାଇଂ ପରେ ଆପଣ ଆସନ୍ତାକାଲିଠୁ ଦେଖିବେ ଯେ ପେଟ୍ରୋଲ ପମ୍ପରେ ତେଲ ନେବା ପାଇଁ ଲୋକ ନଥିବେ। ସୋ ତୈଳ ସଙ୍କଟ ନାହିଁ, ତୈଳ ଦର ବୃଦ୍ଧି ହେବାର ସମ୍ଭାବନା ନାହିଁ। ସେଥିପାଇଁ ଲୋକ କୌଣସି ଗୁଜବକୁ ବିଶ୍ୱାସ କରିକି ପେଟ୍ରୋଲ ପମ୍ପରେ ଲମ୍ବା ଲମ୍ବା କ୍ୟୁରେ ଛିଡ଼ା ହେବାର କୌଣସି ଆବଶ୍ୟକତା ନାହିଁ। ଆମେ କହିପାରିବା ଯେ ଓଡ଼ିଶାରେ ସଫିସିଏଣ୍ଟ ତେଲ ରହିଛି। ଆଗାମୀ ଦିନରେ କୌଣସି ଅସୁବିଧା ହେବାର ନାହିଁ ଗ୍ରାହକଙ୍କୁ। ଏଇଟା ଗୋଟେ ଟେମ୍ପୋରାରୀ ଫେଜ୍ ଆମେ କହିପାରିବା। ଆର୍ଟିଫିସିଆଲ ସ୍କେରସିଟି କ୍ରିଏଟ୍ ହେଇଯାଇଛି ଦୁଇ ତିନୋଟି କାରଣ ଯୋଗୁଁ, ଯେଉଁ ଦୁଇ ତିନୋଟି କାରଣ ମୁଁ ଆପଣଙ୍କୁ କହିଲି। ସୋ ସେ ଏଇଟାକୁ ଆଜି ସନ୍ଧ୍ୟା ସୁଦ୍ଧା ଯଦି କୁହାଯାଇପାରିବ, ଲୋକଙ୍କୁ ସାଧାରଣ ଭାବରେ ସ୍ୱାଭାବିକ ଭାବରେ ତେଲ ମିଳିବା ଆରମ୍ଭ ହେଇଯିବ। କୌଣସି ପେଟ୍ରୋଲ ପମ୍ପରେ ଭିଡ଼ ରହିବ ନାହିଁ। ଦେଖନ୍ତୁ, ଇଏ ପିରିୟଡ଼ଟା ସରିଗଲା ବୋଲି କହିବା। ଯେଉଁ ଗୁଜବ ଚାଲିଥିଲା ଦର ବୃଦ୍ଧିକୁ ନେଇକିରି, ତୈଳ ସଙ୍କଟକୁ ନେଇକିରି, ପ୍ରଧାନମନ୍ତ୍ରୀଙ୍କର ମହତ।